ତୁ ଗୋଟେ କଥା ଜାଣିଛୁ ରାଗିଣୀ, ସେ ଯୋଉ କାରଣ ପାଇଁ ବି ହଉ, ସୁଖରେ ହଉ କି ଦୁଃଖରେ ହଉ, କିନ୍ତୁ ଯଦି ଗୋଟେ ଛୁଆ ତା ଜନ୍ମଦିନରେ କାନ୍ଦେ ନା, ଜନ୍ମ ଦେଇଥିବା ମାଟିକୁ ବହୁତ କଷ୍ଟ ହୁଏ। ଓଲଟା ତୁ ଧନ୍ୟବାଦ ଦେବା କଥା, ତୁ ଯାହାଙ୍କଠୁ ଆସିଛୁ ଏ ପୃଥିବୀକୁ, କାନ୍ଦିବା ପାଇଁ ନୁହେଁ, ହସିବା ପାଇଁ ଆଉ ହସେଇବା ପାଇଁ। ଦେଖ, ସେ ସେଇଠି ଥାଇକି ଦେଖୁଛନ୍ତି, ସେ କ'ଣ ଭାବିବେ କହିଲୁ? ଯେ ଆମମାନେ ତୋତେ କନ୍ଦଉଛୁ। ଶୁଣୁ, ମିଛରେ ବରଂ ହଉ ତୁ ତାଙ୍କୁ କହିଦେ ଯେ ତୁ ଏଇଠି ବହୁତ ଖୁସିରେ ଅଛୁ।
ଆରେ ମୁଁ କହିଲେ କହିବ କହୁଛି, ମୁଁ କହୁନି, ସମସ୍ତେ ଦେଖ, ବଡ଼ ଭାଇ ଏଇଥିପାଇଁ ବଡ଼। ସମସ୍ତେ ଚେଷ୍ଟା କଲେ, ପାରିଲେ କି ନା? ରାଗିଣୀର କେହି କାନ୍ଦ ବନ୍ଦ କରିପାରିଲେନି। ଆଉ ବଡ଼ ଭାଇ ଯେମିତି ଆସିକି ରାଗିଣୀ ମୁଣ୍ଡରେ ହାତ ଥୋଇକି ଦି ପଦ ଅମୃତ ବାଣୀ ଶୁଣେଇ ଦେଇଛନ୍ତି, ତା କାନ୍ଦଟା ସାଙ୍ଗେ ସାଙ୍ଗେ ହସରେ ବଦଳିଗଲା। ଦେଖ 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 ଦେଖ।
ଶେଖର, ଝିଅ ପାଇଁ ଗୋଟେ ବାପା ମନରେ ଅଲଗା ପ୍ରକାରର ଭାବନା ଥାଏ।
ଡ୍ୟାଡ୍ କୁଆଡ଼େ ଗଲେ?
ଆପଣଙ୍କୁ କିଛି କହିବାର ଅଛି।
କୁହନ୍ତୁ।
ସେଠି ଆପଣ ଦେଇଥିବା ଗିଫ୍ଟ ତ କାହିଁ କିଛି ଦେଖାଯାଉନି।
ଆପଣମାନଙ୍କ ପାଖରୁ ସେ ଯେତିକି ପାଇଛି ସେତିକି କ'ଣ କମ୍ ହେଇଛି?
ସେଇ ତ ଅସୁବିଧା ଆଜ୍ଞା। ଏଇ ଘର ଲୋକ ଏବେ ବି ରାଗିଣୀକୁ ଖେଞ୍ଚା ମାରନ୍ତି ଯେ ତମ ବାପା ତମକୁ ଏ ଘରେ ଛାଡ଼ିକି ଚାଲି ଯାଇଛନ୍ତି। ଜଣେ ଲୋକର ଖାଇବା ଖର୍ଚ୍ଚ ତ ଆପଣ ଜାଣିଥିବେ, ତାପରେ ପୁଣି କଲେଜରେ ପାଠ ପଢ଼ା ସବୁ ତ ବଡ଼ ଭାଇ ଆମର କରୁଛନ୍ତି ନା। ବୋଉ ତ ଆମର ଟିକେ ପୁରୁଣା କାଳିଆ ଲୋକ, ଆଉ ବଡ଼ ଭାଇଙ୍କୁ ସେ ସବୁବେଳେ ଦେଖେଇ ସେଖେଇ କୁହନ୍ତି। ଆଉ ଆଜି ଏ ସାଜସଜାରେ ଏତେ ଟଙ୍କା ଖର୍ଚ୍ଚ ହେଲାଣି। ଆଉ ମୁଁ ଆପଣଙ୍କୁ ଏସବୁ କହୁଛି ବୋଲି ଆପଣ ଖରାପ ଭାବିବେନି। କଥା କ'ଣ କି, ଏସବୁ ଭଲ ଦେଖାଯାଉନି। ବାପା ଥାଉ ଥାଉ ମଉସା ଏସବୁ କରୁଛନ୍ତି, ରାଗିଣୀଙ୍କର ପୁଣି କିଛି ଇଜ୍ଜତ ମତ ଅଛି ନା ନାହିଁ?
ଇଏ ଜମା ଭୁଲ କହୁନାହାନ୍ତି।
ଆଚ୍ଛା, ପାଖରେ ମାର୍କେଟ କୋଉଠି ଅଛି?
ଆପଣ ସଙ୍ଗୀତକୁ ସାଥିରେ ନେଇକି ଯାଆନ୍ତୁ, ସେ ସବୁ କିଛି ଦେଖେଇଦେବେ। ଆଉ ତାଙ୍କ ସାଙ୍ଗରେ ଗଲେ ଆପଣ ଜଲ୍ଦି ଫେରି ଆସିବେ।
ଠିକ୍ କହିଛ।
ମୁଁ ମୋ କାମ କରିଦେଲି ଚାରୁ। ରାଗିଣୀର ସବୁଠୁ ପ୍ରିୟ ଦି ଜଣଙ୍କୁ ମୁଁ ବାହାରକୁ ବିଦା କରିଦେଲି। ଏବେ ତୋ କାମ ତୁ କର। ବାପ ବିଦେଶରୁ ଆସି ପହଞ୍ଚିଥିଲା ଝିଅର ଜନ୍ମଦିନ ପାଳିବାକୁ। ଜନ୍ମଦିନ ବାଟେ ଜନ୍ମଦିନ ସରିଯିବ, ବାପ ବଜାର ବୁଲୁଥିବ। ଆଉ ସଙ୍ଗୀତ ବିଚରା ବହୁତ ଉଡ଼ୁଥିଲେ। ତାଙ୍କ ଡେଣାର ପର ସବୁ ଭଲ କି କାଟିକି ଛାଡ଼ିବୁ ଚାରୁ, ପୁରା ଖିଅର କରିକି ଛାଡ଼ିବୁ।
ହସିଲ କାହିଁକି?
ଅଙ୍କଲ, ଆପଣ ଯେମିତି ଡ୍ରାମା କଲେ ମୋତେ ଲାଗିଲା କ'ଣ ନାହିଁ କ'ଣ ହେଇଯିବ। ଇଏ ଆପଣ ଇଏ ବେଲୁନ କିଣିବାକୁ ଚାହୁଁଥିଲେ?
ହଁ, ଏଇ ବେଲୁନ ଜାଣିଛ, ଏ ବେଲୁନ ଭିତରେ କ'ଣ ଅଛି?
ଉପରକୁ ଉଡ଼ୁଛି ମାନେ ଗ୍ୟାସ୍ ହିଁ ଥିବ ନା?
ନା, ଗ୍ୟାସ୍ ନୁହଁ, ସ୍ମୃତି, ମେମୋରି ଫୁଲ୍ ହେଇକି ରହିଛି ଏ ଭିତରେ। କିଛି ଇମୋସନ୍ସ ବି ଅଛି, ରାଗିଣୀର ପିଲାଦିନର ସ୍ମୃତି। ଜାଣିଛ, ପିଲାଦିନେ ରାଗିଣୀ ଆଉ ମୁଁ ଗୋଟେ ପାର୍କକୁ ଯାଉଥିଲୁ ୱିକେଣ୍ଡରେ, ହାଇଡ୍ ଆଉଟ୍ ପାର୍କ। ସେଠି ମୁଁ ତା ପାଇଁ ବେଲୁନ କିଣିଦିଏ ଆଉ ସେ ହସୁଥାଏ, ସେ ପର୍ଯ୍ୟନ୍ତ ହସୁଥାଏ ଯେ ପର୍ଯ୍ୟନ୍ତ ଏ ବେଲୁନଟା ଫାଟି ନଯାଏ।
ସରି ଅଙ୍କଲ।
Sorry? Sorry for what? Never be sorry. ମନରେ ଯଦି କିଛି ଆସୁଛି ତାକୁ ଖୋଲାଖୋଲି କହିବାରେ ସରି ଫିଲ୍ କରନି। ଭାବନାକୁ ଯେତେ ଚାପିକି ରଖିବ ସେଇଟା ସେତେ ଫୁଟିକି ବାହାରକୁ ଦେଖାଯିବ। ସ୍ପଷ୍ଟବାଦୀ ହୁଅ ଆଉ ସ୍ପଷ୍ଟବାଦୀ ବୋଲି ଗର୍ବ ମଧ୍ୟ କର। ଆରେ ତମେ ରାଗିଣୀ ପାଇଁ ଗିଫ୍ଟ କିଣିବାକୁ ଚାହୁଁଥିଲ ପରା, ଯାଅ କିଣିକି ଆସ।
ନାଇଁ ଅଙ୍କଲ।
ଆରେ ମୁଁ ସବୁ ଶୁଣିଛି, ରଖ, ପେମେଣ୍ଟ ପାଇଲେ ମୋତେ ଫେରେଇ ଦେବ।
ନାଇଁ ଅଙ୍କଲ, ଯଦି ବା ମୁଁ କିଛି ରାଗିଣୀକୁ ଗିଫ୍ଟ ଦିଏ ନା, ତାହେଲେ କେବଳ ଆଉ କେବଳ ମୋ ରୋଜଗାର ପଇସାରେ ହିଁ ଦେବି, ନହେଲେ ଦେବିନି।
ଠିକ୍ ଅଛି, ଏବେ ଚାଲ ପରିଶ୍ରମର ପଇସା ନେବା ଆଉ ତମ ପରିଶ୍ରମ ପଇସାରେ ରାଗିଣୀ ପାଇଁ ଗିଫ୍ଟ କିଣିବା, ତାପରେ ଯାଇ ଘରକୁ ଯିବା।
ସେପଟେ ଡେରି ହେଇଯିବନି?
ଡେରି ହେଇଯିବ। ଆରେ ଆମ ଦୁଇ ଜଣଙ୍କୁ ବାଦ ଦେଇକି ସେ ତା ଜନ୍ମଦିନ ମନଉ ତ ଦେଖିବା।
ଏବେ ଏମାନେ ଏଠି, ମୋତେ ଲାଗୁଛି ସେମାନେ ଘରକୁ ଯାଉଛନ୍ତି। ତୁ ଏବେ କରିବୁ କ'ଣ?
ଡ୍ୟାଡ୍ କୁଆଡ଼େ ଗଲେ?
ଆରେ କେତେ ସମୟ ତାକୁ ଅପେକ୍ଷା କରିବ? ଯାହା କରିବା କଥା ଶୀଘ୍ର ସାର, ତାପରେ ଯିଏ ଯେଉଁ କାମକୁ ଯିବା କଥା ଯିବେ। ଏ କ'ଣ ଦିନ ସାରା ଏମିତି ଚାଲିଥିବ ନା କ'ଣ?
ବୋଉ, ମାଧବ ବାବୁ ଏଇ ପାଖକୁ କୋଉଠି ଯାଇଥିବେ, ଚାଲି ଆସିବେନି?
ଘର ଭିତରେ କୋଉଠି ବି ନାହାନ୍ତି, ଏଇଟା ମୁଁ ଦେଖି ସାରିଲାଣି।
ତାହେଲେ ସମସ୍ତେ ତାଙ୍କୁ ଅନେଇକି ଏଇଠି ଏମିତି ବସିବା ତ? ହଉ ବସ।
ଆଉ ଟିକେ ସମୟ ୱେଟ୍ କରିଯିବା।
ଅପେକ୍ଷା ତ କରିବାକୁ ହିଁ ପଡ଼ିବ, ସଙ୍ଗୀତ ପରା ନାହାନ୍ତି।
ମୁଁ ଜାଣିଛି ସେ ଦି ଜଣ କୁଆଡ଼େ ଯାଇଛନ୍ତି। କାଲି ରାତିରେ ମୁଁ ତାଙ୍କ କଥା ଶୁଣି ସାରିଛି ଆଉ ସେଇ ହିସାବରେ ମୁଁ ପ୍ଲାନ୍ କରିଛି।
ଆରେ ସଙ୍ଗୀତ।
ଆଜ୍ଞା।
ଆସ ବସ।
ନାଇଁ ନାଇଁ, ମୁଁ ଠିକ୍ ଅଛି, କୁହନ୍ତୁ।
ଆଚ୍ଛା, ନିଜ ଭବିଷ୍ୟତ ବିଷୟରେ କ'ଣ ଭାବିଛ? ରାଗିଣୀ କହୁଥିଲା କିଛି ଗୋଟେ ଇଣ୍ଟରଭ୍ୟୁ ଦେବା ଆରମ୍ଭ କରିଛ।
ଆଜ୍ଞା ଅଙ୍କଲ, ଯେତେ ଶୀଘ୍ର ସମ୍ଭବ ଗୋଟେ ଭଲ ଚାକିରି ପାଇବା ପାଇଁ ଚେଷ୍ଟା କରୁଛି। ଆଶା କରୁଛି ମୋତେ ବହୁତ ଜଲ୍ଦି ମିଳିଯିବ।
ଆରେ ତୁମ ହାତ କ'ଣ ହେଇଛି?
ନାଇଁ ନାଇଁ, କିଛି ନାହିଁ।
ଦେଖ, ସତକୁ ଯେତେ ଲୁଚେଇବାକୁ ଚେଷ୍ଟା କରିବ ସତ ସେତେ ବେଶୀ ଫୁଟିକି ବାହାରିବ। ସତ କଥା କୁହ, କ'ଣ ହେଇଛି? ଅବଶ୍ୟ ଯଦି ମୋ ଉପରେ ଭରସା ନାହିଁ ତାହେଲେ ନ କହିପାର।
ଆଚ୍ଛା ହଉ, ଠିକ୍ ଅଛି, କିନ୍ତୁ ଆପଣ ପ୍ରମିସ୍ କରନ୍ତୁ ଏକଥା ଘରେ କାହା ଆଗରେ ବି କହିବେନି।
ଆଚ୍ଛା, ପ୍ରମିସ୍ କଲି, କୁହ।
ଆକ୍ଚୁଆଲି ଅଙ୍କଲ, ଗତ ଗୋଟେ ମାସ ହେଲା ମୁଁ ଗୋଟେ ଫାର୍ମରେ ଟ୍ରାକ୍ଟର ଚଲାଉଛି, ପୁରୁଣା ଟ୍ରାକ୍ଟରଟା, ସେଇଥିପାଇଁ ନୂଆ ନୂଆ ହାତଟା ଫୋଟକା ହେଇଯାଇଥିଲା, ଆଉ ସେଇଥିରୁ ଚମଡ଼ା ଛାଡ଼ୁଛି ତ ସେଥିପାଇଁ। କାହିଁକି ନା ମୋତେ ଜଣଙ୍କ ପାଇଁ ରୋଜଗାର କରିବା ନିହାତି ଦରକାର। ସେ ରୋଜଗାରଟା ରାଗିଣୀଙ୍କ ବର୍ଥଡେରେ ଲାଗିବ, ଏଇଟା ମୁଁ ଆପଣଙ୍କୁ କହିପାରିବିନି ଅଙ୍କଲ।
ମୁଁ ଜାଣିଛି ସବୁ ସତ କହିବା ଭିତରେ ବି ଯୋଉ ଜଣଙ୍କର ନାଁ ତମେ ଲୁଚଉଛ ସିଏ ହେଲା ରାଗିଣୀ। ଆଚ୍ଛା, କାଲି ଟିକେ ମୋତେ ସାଙ୍ଗରେ ନେଇକି ଚାଲ, ମୁଁ ବି ଟ୍ରାକ୍ଟର ଚଲେଇବି।
ହଁ, ଆପଣ ସେ ଧରା ଟ୍ରାକ୍ଟର ଚଲେଇବେ? ଜମା ନାହିଁ, ବିଲକୁଲ ବି ନୁହଁ।
ଏଇଟା ମୋର ଅର୍ଡର, ତମେ ମୋତେ କାଲି ନେଇକି ଯିବ ଆଉ ତମେ ମାନିବାକୁ ବାଧ୍ୟ ବି।
ଏବେ ତ ଗୋଟେ ବଢ଼ିଆ ପ୍ଲାନ୍ ହେଇପାରିବ। ଏକଥା ମତେ ଚାରୁକୁ ଜଣେଇବାକୁ ପଡ଼ିବ।
ସଙ୍ଗୀତ ପାଇଁ କ'ଣ ପାଇଁ ଅପେକ୍ଷା କରାଯିବ? ତାର ରହିବା ନ ରହିବାରେ କିଛି ଫରକ ପଡ଼େନି। ମାଧବ ବାବୁଙ୍କ ଅପେକ୍ଷା କରିବା ପଛରେ ଯୁକ୍ତି ଅଛି।
ସଙ୍ଗୀତ ପାଇଁ କ'ଣ ଯୁକ୍ତି ଅଛି? ବେକାର କଥା ଗୁଡ଼ା କହୁଛ।
ଆଜିକାଲି ମୋର ସବୁ ସିଧା କଥାରେ ତମେ ଓଲଟା ଅର୍ଥ ବାହାର କରୁଛ। ଆରେ, ସଙ୍ଗୀତ ରାଗିଣୀଙ୍କର ବେଷ୍ଟ ଫ୍ରେଣ୍ଡ ବୋଲି ତମେ କ'ଣ ଜାଣିନ? ଯଦି ତାଙ୍କ ପାଇଁ ରାଗିଣୀ ଅପେକ୍ଷା କରିବ ତାହେଲେ ସେଥିରେ ଭୁଲ କ'ଣ? ଏତିକି କହିଦେଲେ ବୋଲି ମୋର ଭୁଲ ହେଇଗଲା? ମୁଁ କ'ଣ କିଛି କହିପାରିବିନି? ହଁ, ଠିକ ଅଛି, ମୁଁ କିଛି କହୁନି କି କିଛି କହିବିନି, ହେଲା? ତେଣିକି କିଏ କାହାକୁ ଅପେକ୍ଷା କରୁ କି ନ କରୁ, ମୋର କ'ଣ ଯାଉଛି ଯେ? କାହାକୁ ଭଲ ଲାଗୁ କି ନ ଲାଗୁ, ମୁଁ କାହିଁକି କହିବି?
ଯଦି ମୋ ପରି ଭୁଲ କରିବୁ ତାହେଲେ ମୋ ପରି ତୋତେ ସାରା ଜୀବନ କାନ୍ଦିବାକୁ ପଡ଼ିବ। ପ୍ରଥମେ ପରିବାର, ପରିବାରର ବିକଳ୍ପ ନାହିଁ।
କିଛି କଥା ନାହିଁ, ଚାଲନ୍ତୁ କେକ୍ କାଟିବା।
ନାଇଁ ରାଗିଣୀ, ଏତେ ଦିନ ପରେ ତ ବାପା ତୋ ଜନ୍ମଦିନ ପାଇଁ ଏଠିକି ଆସିଛନ୍ତି, ସେ ଆସିଲେ ହିଁ କେକ୍ କଟାଯିବ।
ହଉ ଠିକ ଅଛି, ମୁଁ ତାହେଲେ ଯାଉଛି, ରୋଷେଇ ଘରେ ମୋର ବହୁତ କାମ ଅଛି।
ମତେ କିନ୍ତୁ ଯିବାକୁ ପଡ଼ିବ, ବନିକୁ ରେଡି କରିକି ଟ୍ୟୁସନ ପଠେଇବାର ଅଛି ନା। ବନି ଚାଲେ, ଟ୍ୟୁସନରୁ ଫେରିଲା ପରେ କେକ୍ ଖାଇବୁ। ଏ ନାଟକ ଏବେ ବହୁତ ଲମ୍ବା ଚାଲିବ।
ନା, ମୁଁ ଯିବିନି।
ବନି, ଖଣ୍ଡେ କେକ୍ ଖାଇବା ପାଇଁ ତୁ ତୋ ଟ୍ୟୁସନ ବନ୍ଦ କରି ରହିବୁ?
ପଦ୍ମଜା, 5 ମିନିଟ୍ ରହିଯା, ମାଧବବାବୁ ଆସୁଥିବେ।
5 ମିନିଟରେ ବହୁତ କିଛି ହେଇଯିବ ଅପା। 5 ମିନିଟ୍ ଡେରିରେ ବନି ଟ୍ୟୁସନ ଗଲେ ବାହାରେ ଆଣ୍ଠେଇବ, ସେତେବେଳେ ମାଷ୍ଟର କବଳରୁ ରାଗିଣୀ ତାକୁ ବଞ୍ଚେଇବେ ନା ରାଗିଣୀର ବାପା?
କହିଲେ କହିବ କହୁଛି, ସେଇଥିପାଇଁ ମୁଁ କହୁନି। ସାନ ଭାଉଜ, ଗୋଟିଏ ଦିନ ଯଦି ବନି ଟ୍ୟୁସନ ନ ଯିବ, କ'ଣ ଏମିତି ବେଦ ଅଶୁଦ୍ଧ ହେଇଯିବ କହିଲ?
ଶେଖର ଭାଇ, ଆପଣ ନ କହି ନ କହି ଭଲ କହୁଛନ୍ତି। ଥରେ ନିଜ ପୁଅର ମୁହଁକୁ ମନେ ପକାନ୍ତୁ ଆଉ ନିଜେ ନିଜେ ବୁଝିଯାଆନ୍ତୁ। ଭଲ ପାଠ ପଢ଼ିକି ବି ଆପଣଙ୍କ ପୁଅ ବେକାର ହେଇ ଘରେ ବସିଛନ୍ତି, ଆଉ ମୋ ପୁଅ ଯଦି ପାଠ ପଢ଼ିବନି ସାରା ଜୀବନ ମୁଁ ତାକୁ କ'ଣ ମୋ ମୁଣ୍ଡରେ ମୁଣ୍ଡେଇକି ବୁଲେଇବି?
ବନିକୁ ଇଏ ମୁଣ୍ଡରେ ମୁଣ୍ଡେଇବେ, ଏ ସମ୍ଭବ ହେଲା ଭଳିଆ ମତେ ଲାଗୁନି।
ଏ ବର୍ଷ ପରୀକ୍ଷାରେ ଯଦି ସନ୍ଧ୍ୟାଙ୍କ ଭଳି ତାର ରେଜଲ୍ଟ ଆସିଲା, ତାହେଲେ ଆଗକୁ ତାକୁ ପାଠ ପଢ଼ିବାରେ କଷ୍ଟ ହବ। ସନ୍ଧ୍ୟା ଝିଅ ପିଲା, ବାହା ହେଲା ପରେ ସ୍ୱାମୀ ତାକୁ ସାରା ଜୀବନ ଖୁଆଇବ। ବନି କ'ଣ କରିବ?
ବନି ଆସ, ଆମେ ଏବେ କେକ୍ କାଟିବା।
ରାଗିଣୀ, ତୋ ଡ୍ୟାଡ୍
ଯୋଉଠିକି ଯାଇଛନ୍ତି ସେଇଠି ଥାଆନ୍ତୁ। ଯଦି ତାଙ୍କ ପାଇଁ ମୋ ବର୍ଥଡେଟା ଇମ୍ପୋର୍ଟାଣ୍ଟ ହେଇଥାନ୍ତା ତାହେଲେ ସିଏ ଏବେ ଏଇଠି ଥାନ୍ତେ।
ଅଙ୍କଲ, ଆପଣ ଏଇଠି ଥାଆନ୍ତୁ, ମୁଁ ପଇସାଟା ନେଇକି ଆସୁଛି।
ବାବୁ, ଏସବୁ ଆପଣଙ୍କ ଦ୍ୱାରା ହେବ ନାହିଁ।
ଆରେ ମଉସା, 30 ବର୍ଷ ତଳେ ଏମିତି ଟ୍ରାକ୍ଟର ବହୁତ ଚଲେଇଛି। ଏବେ ଯିଏ ମୋର ଜୋଇଁ ହେବେ, ମୁଁ ସେତେବେଳେ ଠିକ ତାଙ୍କରି ପରି ଥିଲି।
କ'ଣ କହିଲେ ଆଜ୍ଞା?
କିଛି ନାହିଁ, ସାମ୍ନାରେ ଟିକେ ଉଠିଯା ମଉସା, ମୁଁ ଟିକେ ଦେଖେଇ ହୁଏ। ସିଏ ଆସିଲେଣି।
ଅଙ୍କଲ କୁଆଡ଼େ ଗଲେ? ଅଙ୍କଲ ଆସନ୍ତୁ ଯିବା, ଡେରି ହେଲାଣି ପରା, ଏଇପଟ ରାସ୍ତାରେ ପଳେଇବା। ଆରେ ଅଙ୍କଲ, ରାଗିଣୀଙ୍କ ରାଗଟା ଟିକେ ମନେ ପକାନ୍ତୁ, ମାରିଦେବେ ପୁରା।
ସଙ୍ଗୀତ, ସେଇଠି ଥା, ମୁଁ ତମ ପାଖକୁ ଆସୁଛି।
ରାଗିଣୀ ଯେମିତିକା ତାଙ୍କ ବାପା ବି ଠିକ୍ ସେମିତିକା, ଦୁଷ୍ଟାମିରେ ପୁରା ମାଷ୍ଟର। ଅଙ୍କଲ, ଆରେ ଏତେ ସ୍ପିଡରେ ମୋ ଆଡ଼କୁ କାହିଁକି ଆସୁଛନ୍ତି? ମାରିଗଲେ କ'ଣ?
ସଙ୍ଗୀତ, ଗାଡ଼ିର ବ୍ରେକ୍ କାମ କରୁନି।
ଏବେ ଆଉ ଘରକୁ ଫେରିବାଟା ଏତେ ସହଜ ନୁହେଁ।
ଆରେ ସଙ୍ଗୀତ, ଆଗରୁ ଉଠ।
ଓ ନୋ, ଆରେ ଇଏ ତ ସଙ୍ଗୀତଙ୍କ ଉପରେ ଟ୍ରାକ୍ଟର ଚଢେଇ ଦେବେ। ସଙ୍ଗୀତ ସେଠୁ ଉଠି ଯାଉନାହାନ୍ତି କାହିଁକି?
ସଙ୍ଗୀତ, ପାଖକୁ ଆସନି, ବାଜିଯିବ। ସାଇଡ ହୁଅ ସଙ୍ଗୀତ।
ଅଙ୍କଲ! ଆରେ ସଙ୍ଗୀତ କାହିଁକି ଟ୍ରାକ୍ଟର ଉପରକୁ ଚଢିଗଲେ? ବାପା, ତମେ କିଛି କର, ଟ୍ରାକ୍ଟରକୁ ଅଟକାଅ।
ଆରେ ଅଟକେଇବା ଉପାୟ ତ କାଢି ଆଣିଛି, ଆଉ ଅଟକେଇବି କେମିତି? ଏବେ ଆଉ କିଛି କରିହବନି।
ମୁଁ ଯାଉଛି।
ଆରେ ଏବେ ଏଠି ଆମକୁ କିଏ ଦେଖିଦେଲା ତ ଫସିଯିବାଟା ନିଶ୍ଚିତ। ଚୁପ୍ ହେଇକି ଠିଆ ହୁଅ ଏଠି।
ସଙ୍ଗୀତ!
ତୁ ତ ବାପାଙ୍କୁ ବି ଅପେକ୍ଷା କରିପାରିଲୁନି ଏ ପରିବାରର ଖୁସି ପାଇଁ। ତୋର ଏଇ ଛୋଟ ଛୋଟ ତ୍ୟାଗ ତୋର ଏ ମଉସା କେବେ ବି ଭୁଲିବନି। ଦିନେ ନା ଦିନେ ଏ ପରିବାର ନିଶ୍ଚୟ ବୁଝିବ ଯେ ତୁ ନୀରବରେ ସେମାନଙ୍କ ପାଇଁ କ'ଣ କ'ଣ ସବୁ ଭଲ କରିଛୁ, ଆଉ ତୋ ଅଜାଣତରେ କ'ଣ କ'ଣ ତୁ ଭୁଲ କରିଛୁ।
ମାଧବ ବାବୁ, ଆପଣ କୋଉଠି? ଆପଣ ନିଜ ଝିଅର ଜନ୍ମଦିନ ପାଇଁ ଏଠିକି ଆସିଥିଲେ, ହେଲେ ଏଠି ନ ରହି ଆପଣ କୁଆଡ଼େ ଚାଲିଗଲେ? ମୋତେ କାହିଁକି ଏମିତି ଲାଗୁଛି କେଜାଣି, କିଛି ଗୋଟେ ଖରାପ ହେଇଛି।
ଆରେ ତୁଇ ଦେଖ, ଆରେ ସେପଟେ ଟିକେ ଦେଖ।
ପଦ୍ମଜା, ଏ କେକ୍କୁ ଖଣ୍ଡ ଖଣ୍ଡ କରି କାଟିକି ବାହାରକୁ ନେଇକି ଯାଅ, ଛୁଆମାନେ ଅନେଇଛନ୍ତି ଖାଇବେ ବୋଲି। ହଁ, ଆଉ ଟିକେ ରଖିଥିବ, ରାଗିଣୀଙ୍କ ବାପା ଖାଇନାହାନ୍ତି। ତମେ ଆଉ ସବୁ ଖାଇଦିଅନି।
ଅପା, ତମେ ତ ଏପର୍ଯ୍ୟନ୍ତ ଖଣ୍ଡେ ହେଲେ କେକ୍ ଖାଇନ। ନିଅ ନିଅ, ଆରେ ନିଅ, ଖାଅ।
ଏ କେକ୍ ହେଉଛି ମୋ ପାଇଁ ବିଷ, ଆକୁ ଖାଇବାଠୁ ଭଲ ମୁଁ ଦୌଡ଼ି ଦେଇଦେବି।
ଅପା, ତମେ ତ ଖୁସି ହେବା କଥା ଯେ ସଙ୍ଗୀତ ରାଗିଣୀର ଜନ୍ମଦିନ ପାଳିବାରେ ନଥିଲେ। ଆଚ୍ଛା, ଏଇ ଖୁସିରେ ତ ଖଣ୍ଡେ କେକ୍ ଖାଅ, ନିଅ।
ଯୋଉଦିନ ରାଗିଣୀ ଏ ଘରୁ ବିଦା ହବ ସେଇଦିନ ଯାଇକି ମୁଁ ଖୁସି ହେବି। ଆଉ ୟାଠୁ 10 ଗୁଣା ଭଲ କେକ୍ ମୋ ନିଜ ପଇସାରେ କିଣିକି ମୁଁ ସମସ୍ତଙ୍କୁ ଖୁଆଇବି।
ରାଗିଣୀ, ତମେ ଏଠି କ'ଣ କରୁଛ?
ଅପା, ସିଏ ଆଉ ତମ କଥା ଶୁଣିଦେଇନି ତ?
ଶୁଣୁ, ଶୁଣିଲେ ତ ଆହୁରି ଭଲ।
ରାଗିଣୀ, କ'ଣ କିଛି ହେଇଛି କି? ସବୁ ଠିକ୍ ଅଛି? ରାଗିଣୀ, ମୋତେ ନା ତମକୁ କିଛି କହିବାର ଥିଲା। କହିବାର ନୁହଁ, ବରଂ ପଚାରିବାର ଥିଲା। ମୋତେ ନା ଗୋଟେ ଚିଠି ମିଳିଛି। ରାଗିଣୀ, ୟାଙ୍କର ପୁଣି କ'ଣ ହେଲା ଯେ?
ଭଗବାନ ନ କରନ୍ତୁ ତତେ ଦିନେ ପ୍ରେମ ଆଉ ପରିବାର ଭିତରୁ ଜଣକୁ ବାଛିବାକୁ ପଡ଼ିବ। ଆଉ ଯଦି ସେମିତି କେବେ ଦିନ ଆସେ ତୋ ଜୀବନରେ, ପ୍ରଥମେ ପରିବାରକୁ ବାଛିବୁ। ଯଦି ମୋ ପରି ଭୁଲ କରିବୁ, ତାହେଲେ ମୋ ପରି ତୋତେ ସାରା ଜୀବନ କାନ୍ଦିବାକୁ ପଡ଼ିବ।
ତୁ ମତେ କଥା ଦେ ରାଗିଣୀ, ତୁ କିଛି ଭାବି ନ ଚିନ୍ତି କାହାକୁ କୌଣସି ପ୍ରତିଶ୍ରୁତି କେବେ ବି ଦବୁନି, କାରଣ ଏଇ ଘରେ ଭଲ ପାଇବାକୁ ବୁଝିବା ଲୋକ କେହି ବି ନାହାନ୍ତି। ମତେ କଥା ଦେ ରାଗିଣୀ, କଥା ଦେ।
ମୁଁ କଥା ଦଉଛି, ମୁଁ ସେମିତି କିଛି ବି କରିବିନି।
ରାଗିଣୀ, ତତେ ଯଦି ଏଇ ପୋଷାକଟି ଭଲ ଲାଗୁଥାଏ ତାହେଲେ ଏଇଟା ପିନ୍ଧିକି ଆସିବୁ। ଆମମାନେ ସମସ୍ତେ ଅତି ଉତ୍କଣ୍ଠାର ସହିତ ତତେ ଅପେକ୍ଷା କରିଛୁ।